କାଲି ମୋତେ 9:45ରେ ମୋତେ ଫୋନ୍ କରିଥିଲେ, ଲାଷ୍ଟ କଲ୍ କହିଲେ, ଆଉ ମୋ ଗାଡ଼ିଟା ଖରାପ ହେଇଯାଇଛି ଆଉ ମୁଁ ଯାଇପାରୁନି, ଆଉ ଗାଡ଼ିଟା ଲିକ୍ଟା ମାନେ ଗଳି ପଡ଼ିଛି, ଆଉ ସିଏ ଆସିପାରୁନାହାନ୍ତି, ମଦୁଆ 4-5 ଜଣ ତାଙ୍କ ପଛପଟେ ଅଛନ୍ତି, ଆଉ ମୁଁ ଯାଇପାରୁନି, ଆଉ ମୁଁ ଯାଉଛି, ତୁ ଫୋନ୍ ରଖ। ମୋତେ ଏତିକି କହିକି ଆସିଲେ। ତାପରେ ପୁଣି ଆଉ ଥରେ ପୁଣି ଫୋନ୍ କରିକି କହୁଛନ୍ତି, ଆଉ ମୋତେ ଡର ଲାଗୁଛି, ନେଇଯାଉଛନ୍ତି ଅଟୋରେ, ମୋତେ ଛୁରୀ ମାରିକି ନେଇଯାଉଛନ୍ତି, ଆଉ ତୁ କିଛି ଗୋଟେ କର। ତାପରେ
ଫୋନ୍ରୁ ଆପଣ ଫୋନ୍ କରିଥିଲେ, ସେ ତାଙ୍କ ନିଜ ଫୋନ୍ ଥିଲା ନା ଆଉ କାହା ନମ୍ବରରୁ ଫୋନ୍ ଆସିଥିଲା?
ନାଇଁ, ତାଙ୍କରି ଫୋନ୍ରୁ।
ତାଙ୍କରି ଫୋନ୍ ଥିଲା। ଯେତେବେଳେ ସେ ଆପଣ କହିଲେ ମୋତେ ଛୁରୀ ମାରିଛନ୍ତି, ଅଟୋରେ ନେଇଯାଉଛନ୍ତି, ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରିଥିଲେ, 100 ଡାଏଲ୍ କରିଥିଲେ?
100 ଡାଏଲ୍ କରିଥିଲୁ ଯେ ସେଇଟା ଭୁଲ ଥିଲା।
ଏବେ 100 ନମ୍ବର ଚେଞ୍ଜ ହେଇଯାଇଛି, କିନ୍ତୁ ପୋଲିସକୁ ଥାନାକୁ ଆସିଥିଲେ, ଧଉଳି ଥାନାକୁ ଆସିଥିଲେ ରାତିରେ?
ଆସିକି ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲା ପରେ ପୋଲିସ କିଛି ମାନେ ରିଆକ୍ସନ୍ ନ ଦେଇକି କହିଲା ଯେଉଁ ଲିଙ୍ଗରାଜ ଥାନାରେ ଏଫଆଇଆର୍ ଦେବ ବୋଲି। ସେ ଲିଙ୍ଗରାଜ ସାର୍ ପୁଣି କହିଲେ, ତମର ତ ସେଇପଟ ଏରିଆରେ ଯାଉଛି, ତମେ ଧଉଳି ଥାନାରେ କୁହ। ତାପରେ ଆମକୁ ତ ଏମିତି କରୁଛନ୍ତି ଆଉ।
ରାତି ତମାମ ଆପଣମାନେ ଖୋଜୁଛନ୍ତି, ନିହାତି ଆପଣମାନଙ୍କ ସହିତ ମାନେ ରାତି ସାରା କେମିତି ଆପଣଙ୍କ ବ୍ୟସ୍ତ ଥିବା ଆମେ ବୁଝିପାରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କ'ଣ କିଛି ଅପଡେଟ୍ ଆସିଲାଣି, କିଛି ଖବର ଆସିଲାଣି, ନମ୍ବର କିଛି ଅନ୍ ହେଲାଣି?
ନାଇଁ ସାର୍, କିଛି ହେଇନି। ଆମେ ଯାଇଥିଲୁ ଥାନାକୁ, ଥାନାରେ କହିକି ଆସିଲୁ। ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରେ ବି ସାର୍ ବି ଯାଇଥିଲେ ଆମ ସାଙ୍ଗରେ। ଆଉ ତାପରେ ଗଲୁ ଧଉଳି ଥାନାକୁ, ଧଉଳି ଥାନାରୁ ଲିଙ୍ଗରାଜ ଥାନା, ଲିଙ୍ଗରାଜ ଥାନା।
ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ ଲାଗୁଛି କିଏ ତାକୁ କ'ଣ ନେଇଯାଇଛି, କୋଉଠି ରଖିଛି ନା କିଏ କ'ଣ ତାକୁ ମାରି ଦେଇଛି।
ସ୍ପଟରେ ସକାଳୁ ସକାଳୁ ପହଞ୍ଚିଲେ, କ'ଣ ଦେଖିଲେ, ତାଙ୍କର କ'ଣ କ'ଣ ଜିନିଷ ସବୁ ପଡ଼ିଥିଲା ବୋଲି?
ପଡ଼ିଥିଲା, ତାର ପର୍ସ ପଡ଼ିଥିଲା, ଗୋଟେ ଛୁରୀ ଥିଲା, ତା ବ୍ୟାଗ୍ ଥିଲା, ପାଣି ବୋତଲ, ତା ଗଞ୍ଜି ଚିରିକି ପଡ଼ିଥିଲା, ତା ଚପଲ ପଡ଼ିଥିଲା। ଆମକୁ ସେଇଠୁ ଦେଖିକି ଆମେ ଭାଙ୍ଗି ପଡ଼ିଛୁ, ଆମକୁ କିଛି ଦେଖାଯାଉନି ସାର୍।
ଆପଣ ଧୈର୍ଯ୍ୟ ଧରନ୍ତୁ, ପୋଲିସ ତା କାମ ବି କରୁଛି, କିନ୍ତୁ ଆମେ ବି ଆଶା କରୁ ସେ ଭଲ ଥାଆନ୍ତୁ ବୋଲି। କିନ୍ତୁ ତାରି ଭିତରେ ରିମା, ଯେଉଁ ସିଚୁଏସନ୍ ଅଛି ଆପଣ ଅନୁଭବ କରିପାରୁଥିବେ, ରାତି ତମାମ ଗୋଟେ ପରିବାର ଏ ଥାନାରୁ ସେ ଥାନା, ସେ ଥାନାରୁ ଏ ଥାନା, ଲିଙ୍ଗରାଜ ଥାନା ତ କେତେବେଳେ ଧଉଳି ଥାନା, କିନ୍ତୁ ତାରି ଭିତରେ କୌଣସି ଥାନା ଅଧିକାରୀମାନେ ହୁଅନ୍ତୁ କି ଥାନା ଷ୍ଟାଫ୍ ମାନେ ହୁଅନ୍ତୁ, କେହି ସେତିକି ସପୋର୍ଟ କଲେ ନାହିଁ କି ପର୍ଟିକୁଲାର କେଉଁ ଥାନାର ଘଟଣା ରହିଛି ଏବଂ ଇମିଡ଼ିଏଟ୍ ଆକ୍ସନ୍ ଯେଉଁ କୁହାଯାଏ, ଯଦି ରାତି ଅଧରେ ଜଣେ ଅପହରଣ ହେଉଛନ୍ତି ବୋଲି ନିଜ ସ୍ତ୍ରୀଙ୍କୁ ଜଣାଉଛନ୍ତି ଏବଂ ଫୋନ୍ ତାପରେ ସୁଇଚ୍ ଅଫ୍ ହେଇଯାଉଛି, ତାହେଲେ ସେଇ ସମୟରେ ଯଦି ଫୋନ୍ର ଲୋକେସନ୍, ଫୋନ୍ର ଟ୍ରାକ୍ ଯଦି ମାନେ ଯାଞ୍ଚ କରାଯାଇଥାନ୍ତା, ତଦନ୍ତ ପରିସରଭୁକ୍ତ କରାଯାଇଥାନ୍ତା, ତାହେଲେ ବୋଧେ ହୁଏ କିଛି ନା କିଛି ସୁରାଗ ମିଳିଥାନ୍ତା। ତେବେ ଦିନ ସକାଳ 9ଟା ହେଲାଣି, ଏପର୍ଯ୍ୟନ୍ତ କୌଣସି ଖବର ମିଳୁନଥିଲା ବେଳେ ଘଟଣାସ୍ଥଳରେ ଧଉଳି ଥାନାର ଅଧିକାରୀମାନେ ଅଛନ୍ତି, ଆଇଆଇସି ନିଜେ ଅଛନ୍ତି, ଚେକିଂ ଚାଲିଛି ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ରାସ୍ତାରେ ଏ ଯେଉଁ ଆଖପାଖ ଅଞ୍ଚଳ ଲୋକ ଅଛନ୍ତି, ସେମାନେ ବି ଅଛନ୍ତି, ତାଙ୍କୁ ବି କିଛି ପଚାରିବା। କାଲି ଆପଣମାନେ କିଛି ଆବାଜ ଶୁଣିଥିଲେ? କିଛି
ଆବାଜ ମୁଁ ଶୁଣିନି। ମୋତେ ସକାଳ 6ଟାରୁ ଖବର ମିଳିଲା। ମୁଁ ସେଇଠୁ ଛାତି ଛାତି ଗାଡ଼ି ଧରି ଆସିଲି। ମୁଁ ଫାଷ୍ଟ ଦେଖିଲି ସେଇଠି ବେଗ୍ଟା ପଡ଼ିଛି, ଛୁରୀଟା ଗେଞ୍ଜା ହେଇଛି ଆଉ ତା ପର୍ସଟା ବି ପଡ଼ିଛି। ଏଠି ଦୁଇଟା ପିଲା ବି ସେଇଠି ବସିଥିଲେ, ତାଙ୍କୁ ପଚାରିଲି, କହିଲେ ରାତି 11ଟା ବେଳକୁ ସବୁ ପଡ଼ିଥିଲା, କିନ୍ତୁ ପିଲା କିନ୍ତୁ କେହି କିଛି ନଥିଲେ।
ଆପଣ ଭାବୁଛନ୍ତି ରାତିରେ ଯଦି ପୋଲିସ ଆକ୍ସନ ନେଇଥାନ୍ତା, ରାତି ଅଧରେ ସାଙ୍ଗେ ସାଙ୍ଗେ ଚେକିଂ କରିଥାନ୍ତେ, ତାହେଲେ ବୋଧେ କିଛି
ଆମକୁ ସନ୍ଧାନ ମିଳିଯାଇଥାନ୍ତା। ଆମେ
ଆପଣ କେମିତି ହଇରାଣ ହଉଥିଲେ ଗୋଟେ ଥାନା ଗୋଟେ
ଗୋଟେ ମାନେ ରାତି ସାରା ଆମେ ଭୁବନେଶ୍ୱର ଏଣ୍ଟାର ସାରା ବୁଲି ସାରିଛୁ ଅଟୋରେ। ପୁଣି ସେ ଗୋଟେ ଡାଇବେଟିସ୍ ପେସେଣ୍ଟ, ସେ ବି ଅଟୋ ଚଲେଇକି ଯାଇଛନ୍ତି। ମୋ ସାଙ୍ଗରେ ମୋ ପଡ଼ିଶୀ ଘର 2 ଜଣ ବି ଆସିଛନ୍ତି, ସିଏ ବି ଥାନାକୁ ଆମେ ସବୁଆଡ଼େ ଖୋଜାଖୋଜି କଲୁ।
ଥାନାକୁ ଯାଉଥିଲେ? ଥାନାର
ଆମେ ଯୋଉ ଜାଗା ମାନେ ଖୋଜିବା କଥା ସେ କହିଥିଲା ଫୋନରେ, ସେ ଭଏସ ରେକର୍ଡ ଦେଖିକି। ତାପରେ ଆମେ କହିଲୁ ଭଏସ ରେକର୍ଡ ଦେଇ ଆମେ ଶୁଣି ଦେଖିଲୁ ଯେହେତୁ ଆମେ ଥାନାକୁ ଗଲୁ, କହିଲେ ସାର୍ଙ୍କୁ ଜଣେଇବା, ତାପରେ ସାର୍ ଯିବେ। ଆଉ ସାର୍ ବି ଆମ ସାଙ୍ଗରେ ବି ଆସିଲେ, ସେ ବି ଦେଖିଲେ ଏଇଠି ପଡ଼ିଛି, କହିଲେ କାହାର ପଡ଼ିଥିବ, ସାର୍ ବି କହିଲେ କାଲି ରାତିରେ।
କୋପରେଟ୍ କଲେନି?
ନା, ସେ ଆମର ସେ
ନାଇଁ ସାର୍, ପକେଟ କଲେନି।
ଥାନା ବୁଲିଛନ୍ତି ରାତି ଅଧରେ?
ସାର୍, ଆମେ 2ଟା ଆଜ୍ଞା।
ଆପଣ ହଁ ଆଜ୍ଞା।
ସିଏ ସେଠି ବ୍ଲଡ଼ ପଡ଼ୁନି, ତାମାନେ ସେ କିଡ଼ନାପ୍ ହେଇକି ତାଙ୍କ ପାଖରେ ଅଛନ୍ତି। ଆଉ ସେ ଆମକୁ କହିଥିଲେ ଟିକେ ରହ, ସେ କହିଥିଲେ, ସେ କହିଲା ତ ମୋତେ ଅଟୋରେ ବସେଇକି ନେଉଛନ୍ତି, ତାମାନେ ସେ ଏଇନା ଯାଇକି ତାଙ୍କ ପାଖରେ ଅଛି। ସାର୍ ଟିକେ ଚେଷ୍ଟା କରିବେ ଏତି ମୋ ଭାଇ ମିଳିଯିବ।